ଆଜି ଗୋଟିଏ ଭଲ କଥାଟିଏ କହୁଛି, ଶେଷ ଯାଏଁ ମନ ଦେଇ ଶୁଣିବେ। ଥରେ ଜଣେ ଗୁରୁଙ୍କ ପାଖକୁ 10 ଜଣ ପିଲା ଶିକ୍ଷା ଗ୍ରହଣ କରିବାକୁ ଯାଉଥିଲେ। ପାଠପଢ଼ା ସହିତ ବିଭିନ୍ନ ବିଷୟରେ ସେଠି ତାଙ୍କୁ ଶିକ୍ଷା ମିଳୁଥିଲା। ଗୋଟେ ବର୍ଷ ପାଠ ପଢ଼ିବା ପରେ ଗୁରୁ କହିଲେ, କାଲି ତୁମର ପରୀକ୍ଷା ଅଛି, ଶୀଘ୍ର ଶୀଘ୍ର ଗାଧୁଆ ପାଧୁଆ କରିକି ଚାଲି ଆସିବ। ପିଲାମାନେ ଖୁସି ହେଇକି ତା ବାସିଦିନ ଗାଧୁଆ ପାଧୁଆ କରି ଠାକୁରଙ୍କୁ ମୁଣ୍ଡିଆ ମାରି ଗୁରୁଙ୍କ ପାଖରେ ଯାଇକି ପହଞ୍ଚିଗଲେ। ଗୁରୁ ସେ 10 ଜଣ ପିଲାଙ୍କ ପାଇଁ 10ଟି ପାରା ରଖିଥିଲେ। ପିଲାଙ୍କୁ କହିଲେ, ପିଲେ, ଆଜି ତୁମର ଏମିତି ଗୋଟେ ପରୀକ୍ଷା ହେବ, ସେ ପରୀକ୍ଷାରେ ଯିଏ ଭଲ ନମ୍ବର ରଖିବ ସେ ଉତ୍ତୀର୍ଣ୍ଣ ହେବ। ମୁଁ ତୁମକୁ 10ଟି ପାରା ଦେଉଛି। ଏ ପାରାକୁ ଯେଉଁମାନେ ମାରିକି ଆଣିପାରିବେ ସେଇମାନେ ପରୀକ୍ଷାରେ ପାସ୍ କରିବେ। ହଁ, ମନେ ରଖ, ଏମିତି ଜାଗାରେ ମାରିବ, ତୁମ ମାରିବାଟା ଯେମିତି କେହି ଦେଖିବେ ନାହିଁ। ଯଦି ଜଣେ କିଏ ଦେଖିଲା, ତାହେଲେ ତୁମେ ପରୀକ୍ଷାରେ ଫେଲ୍ ହେଇଯିବ। ପିଲାମାନେ ଖୁସି ହେଇକି ପାରାକୁ ଧରିକି ଦୌଡ଼ା ଦୌଡ଼ି ହେଇକି ଗଲେ। କିଏ ଜଙ୍ଗଲ ଭିତରକୁ ଗଲା, କିଏ ପାହାଡ଼ ଉପରକୁ ଗଲା, କିଏ ଝରଣା କୂଳକୁ ଗଲା, କିଏ ଗୁମ୍ଫା ଭିତରେ ପଶିଗଲା। କିନ୍ତୁ ସେ ପାରା ଗୁଡ଼ିକ ସତ ପାରା ନଥିଲେ, ମାୟା ପାରା ଥିଲେ। ଗୁରୁ ମାୟାରେ ପାରା ଗୁଡ଼ିକ କରି ପିଲାଙ୍କୁ ପରୀକ୍ଷା କରିବା ପାଇଁ ଦେଇଥିଲେ। ସମସ୍ତେ ଯାଇ ସେ ପାରା ଗୁଡ଼ିକ ବେକକୁ ମୋଡ଼ିକି ଦୌଡ଼ା ଦୌଡ଼ି ହେଇକି ଆସିକି ଗୁରୁଙ୍କ ପାଖରେ ହାଜର। କିନ୍ତୁ ଗୋଟିଏ ପିଲା ଆସିନଥିଲା। ଗୁରୁ କହିଲେ, ତମେ 9 ଜଣ ଆସିଲ, ଆଉ ଗୋଟାଏ ପିଲା ଗଲା କୁଆଡ଼େ? 9 ଜଣ ପିଲା କହିଲେ, ଆମେ ତାକୁ ଦେଖିନାହୁଁ। ଏତିକି ଭିତରେ ସେ ପିଲାଟି ଆସିକି ପହଞ୍ଚିଗଲା, କିନ୍ତୁ ପାରାଟିକି ମାରି ନାହିଁ, ଜୀବିତ ଆକାରରେ ଧରିକି ଆସିଛି। ଗୁରୁ କହିଲେ, 9 ଜଣ ପିଲା ପାରା ମାରିକି ଆଣିଲେ, ତୁ କ'ଣ ପାଇଁ ମାରିକି ଆଣିପାରିଲୁନୁ? କହିଲା, ଗୁରୁ ମୋତେ କ୍ଷମା କରିବେ, ଏ ପାରାକୁ ମୁଁ ମାରି ପାରିଲି ନାହିଁ। ଗୁରୁ କହିଲେ, କାହିଁକି, ତୋ ହାତରେ କ'ଣ ଶକ୍ତି ନଥିଲା? ଗୁରୁଦେବ, ମୋ ହାତରେ ପ୍ରବଳ ଶକ୍ତି ଥିଲା, କିନ୍ତୁ ମୋ ମନରେ ଶକ୍ତି ନଥିଲା। ମୁଁ ଯେତେ ଥର ଏ ପାରାକୁ ମାରିବାକୁ ଚେଷ୍ଟା କରୁଛି, ସେତେ ଥର ମୋ ମନ ଦୁର୍ବଳ ହେଇଯାଉଛି। ପାରା କହିଲେ କାହିଁକି? ଗୁରୁ କହିଲେ, କାହିଁକି? ପିଲାଟି କହିଲା, ଆପଣ ତ କହିଥିଲେ ନା, ଏ ପାରାକୁ ମାରିଲା ବେଳେ କେହି ଯେମିତି ଦେଖିବେ ନାହିଁ। କିନ୍ତୁ ଏ ପାରାକୁ ଯେତେ ଥର ମୁଁ ମାରିବାକୁ ଚେଷ୍ଟା କରୁଛି, ତା ବେକକୁ ମୋଡ଼ୁଛି, ସିଏ ମୋତେ ବଡ଼ ବଡ଼ ଆଖି କରିକିରି ବିକଳରେ ଦେଖୁଛି। ତେଣୁ ମୁଁ ମାରିଲା ବେଳେ ମୋ ଆଖି ବି ତାକୁ ଦେଖୁଛି। ତେଣୁ ମୁଁ ଯେତେ ଥର ମାରିବାକୁ ଚେଷ୍ଟା କରୁଛି, ପାରା ମୋତେ ବିକଳ ହେଇକିରି ବଡ଼ ବଡ଼ ଆଖିରେ ଦେଖୁଛି, ମୁଁ ବି ନିଜେ ମାରିବାଟା ଦେଖୁଛି। ତେଣୁ ପାରାକୁ ମାରିପାରିଲି ନାହିଁ। ଗୁରୁଦେବ ଖୁସି ହେଇଯାଇ କହିଲେ, ବାଃ, ତୁ ତ ମୋର ପ୍ରକୃତ ଶିଷ୍ୟ। ଆଜି ପରୀକ୍ଷାରେ ତୁ ପୁରା ଉତ୍ତୀର୍ଣ୍ଣ ହେଇଛୁ। ଆଜିଠାରୁ ମୁଁ ତୋର ଗୁରୁ ନୁହଁ, ତୁ ମୋର ଗୁରୁ, କହି ତାକୁ କୁଣ୍ଢେଇ ପକାଇଲେ। ମୋ କହିବାର ମାନେ ଏଇଆ ଯେ ଆମେ ଏଇ ଦୁନିଆରେ ଭଗବାନ ଆମକୁ ପଠେଇଛନ୍ତି, ଆମେ ଭଲ କାମ କରୁଛେ କି ଖରାପ କାମ କରୁଛେ, ଆମ ନିଜ ଆଖି ଦେଖୁଛି, ଆମେ ନିଜେ ଦେଖୁଛେ। ଆମ ଭଲ ମନ୍ଦର ଖବର ନିଜ ସାର୍ଟିଫିକେଟ୍ ନିଜ ହାତରେ। ଆମେ ଯେଉଁ ଭଲ କାମ କରୁଛେ କି ମନ୍ଦ କାମ କରୁଛେ, ଆମ ଆଖି ଦେଖି ଯାଇକିରି ସେଠି କହୁଛି। ସେଠି ବସିକି ତାଲିକାରେ, ତୁମ ପାପ ପୁଣ୍ୟ ତାଲିକାରେ ସବୁ ଲେଖାଯାଉଛି। ତମେ ଏଇ ଦୁନିଆରୁ ସିନା ଖସିକି ପଳେଇବ, କିନ୍ତୁ ତା ପାଖରୁ ଖସିକି ଯାଇପାରିବ ନାହିଁ। କ'ଣ ମିଳୁଛି? ଆମେ ସଂସାରକୁ ଆଇଛେ, ଭଲଟା କରିକି ଗଲେ ପ୍ରଶଂସା ପାଇବା, ମନ୍ଦଟା କରିକି ଗଲେ ନିନ୍ଦା ପାଇବା। ତେଣୁ ଏଇ ଭଲ ମନ୍ଦ ଦୁଇଟା ଜିନିଷରୁ ଭଲ କର୍ମ କରିଥିଲେ ଆମେ ପାର ହେଇଯିବା, ମନ୍ଦ କର୍ମ କରିଥିଲେ ପାର ହେଇପାରିବେନି। ମୁଁ ଯଦି ଭୁଲ କହୁଥାଏ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। କେମିତି ଲାଗିଲା ମୋତେ ଲେଖିକି ଜଣାଇବେ। ହେଲା।